ଓମ୍ ଗୁରୁଭ୍ୟୋ ନମଃ। ଓମ୍ ଗಂ ଗଣପତये ନମଃ। ଓମ୍ ନମତେ ନମଃ। ଓମ୍ ରାମ ରାମାୟ ନମଃ। ଓମ୍ ମାତେଶ୍ୱରୀ ନମୋ ନମଃ। ଓମ୍ ମାତୃପିତୃଚରଣକମଲେଭ୍ୟୋ ନମୋ ନମଃ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ହରି ଓମ୍ ଶ୍ରୀ ଗୁରୁଭ୍ୟୋ ନମଃ। ବୃଷ ରାଶି ଦ୍ୱାଦଶ ସ୍ଥାନରେ ଚନ୍ଦ୍ରଗ୍ରହଣ ଏବଂ ଷଷ୍ଠ ସ୍ଥାନ ବୃଷ ରାଶି ତୁଳ ରାଶିରେ ହେବାକୁ ଥିବା ସୂର୍ଯ୍ୟଗ୍ରହଣ। ଯଦ୍ୟପି ସୂର୍ଯ୍ୟଗ୍ରହଣ ମାନ୍ୟ ନୁହଁ ଆମର ଓଡ଼ିଶା ପାଇଁ, ଭାରତ ପାଇଁ, କିନ୍ତୁ ଗ୍ରହଣ ତ ଗ୍ରହଣ ଅଟେ। ବୃଷ ରାଶି ପାଇଁ ଏଇଟା ଗୋଟେ ଅତ୍ୟନ୍ତ ଉତ୍ତମ ସମୟ ରହିବ, କାହିଁକିନା ଷଷ୍ଠ ସ୍ଥାନରେ ଗ୍ରହଣ, ରୋଗ ରିପୁ ଋଣରେ ଗ୍ରହଣ ଲାଗିବ। ଦୁଇଟା ପରିଣାମ ମିଳିପାରେ। ଯାହାର ଜାତକ ଅନୁସାରେ ଯଦି ବର୍ତ୍ତମାନ ଦଶା ଅନ୍ତର୍ଦଶା ଭଲ ଅଛି, ତାହେଲେ ଉତ୍ତମ ଫଳ ପ୍ରାପ୍ତି ଅଛି ଏବଂ ଯଦି ଦଶା ଅନ୍ତର୍ଦଶା ଠିକ୍ ନାହିଁ, ତାହେଲେ ସେତେ ଭଲ ନ ମିଳିପାରେ। କିନ୍ତୁ ଷଷ୍ଠ ସ୍ଥାନରେ ଯେହେତୁ ଗ୍ରହଣ ଅଛି, ତା ମାନେ ଯେତେ ଶତ୍ରୁ ଅଛନ୍ତି ୟାଙ୍କ ଉପରେ ଗ୍ରହଣ ହେବ, କଷ୍ଟ ହେବ। ଋଣ ଇତ୍ୟାଦି ଯାହା ଅଛି ସେସବୁ ଗ୍ରହଣ ହେବ। ଅର୍ଥାତ୍ ଯଦି ଆପଣଙ୍କର କର୍ମ ଠିକ୍ ଅଛି, ମେହନତ ଠିକ୍ କରୁଛନ୍ତି, ଏଇ ରୋଗ ରିପୁ ଋଣରୁ ମୁକ୍ତି ପାଇବାର ସମ୍ଭାବନା ଗ୍ରହଣ ଭିତରେ ଦେଖାଯାଉଛି ବୃଷ ରାଶି ପାଇଁ। ଏବଂ ସୂର୍ଯ୍ୟ ଯେତେବେଳେ ଆପଣଙ୍କର ଷଷ୍ଠ ସ୍ଥାନକୁ ଗୋଚର କରିବେ, ଗ୍ରହଣ କେତୁଠୁ କ୍ରସ୍ କରିଯିବେ, ମଙ୍ଗଳ ଅଲରେଡ଼ି ସେଠି ଚାଲିଛନ୍ତି, ତ ୟାଠୁ ଭଲ ସମୟ ନାହିଁ ଯେ ରୋଗ ରିପୁ ଋଣରୁ ମୁକ୍ତି ମିଳିବା। ତଜ୍ଜନିତ ଦ୍ୱାଦଶ ସ୍ଥାନ ବୃଷ ରାଶିର ଚନ୍ଦ୍ରଗ୍ରହଣ ଇଏ ମଧ୍ୟ ଆପଣଙ୍କ ପାଇଁ ବିଦେଶ ଗମନର ରାସ୍ତା ଖୋଲିବ। ବହୁତ ଗୁଡ଼ିଏ ଯାତ୍ରା ଦେବାର ସମ୍ଭାବନା ଅଛି। ଏ ସମୟରେ ସବୁଠୁ ବେଶୀ ସାବଧାନ ରହିବା ଦରକାର। ଦ୍ୱାଦଶ ଗ୍ରହଣ ସମୟରେ ବି ଲୋକଙ୍କୁ ଗୋଟେ ଜାଗାରେ ବସେଇ ଦିଏନି, ବୁଲାଏ। ଏମିତି କିଛି କାମ ଆସିବ ଯେଉଁଠି ଆପଣଙ୍କୁ ଯିବାକୁ ପଡ଼ିପାରେ। ହେଇପାରେ ଗ୍ରହଣ ଚାଲିଥିବ ଆଉ ସେଇ ସମୟରେ ଟ୍ରେନରେ ଥିବେ, ବହୁତ ସମ୍ଭାବନା। ମେଷ ରାଶି ପାଇଁ ବି ଆଉ ବୃଷ ରାଶି ପାଇଁ ବି ଏଇଭଳିଆ କଣ୍ଡିସନ୍ ଗ୍ରହଣ ଗୋଟେ ସ୍ଥିତି ବନେ ଯେଉଁଠି, କାହିଁକିନା ବ୍ୟୟାଧିପତି ମଧ୍ୟ ଆପଣଙ୍କର ଗ୍ରହଣରେ ସାମିଲ ଅଛନ୍ତି, ତେଣୁ ଏଇଟା ଗୋଟେ ପରିସ୍ଥିତି ବନିପାରେ। ତ ତେଣୁ ବୃଷ ରାଶି ପାଇଁ ଏ ଗ୍ରହଣର ଫଳ ଯଦ୍ୟପି ବହୁତ ଖରାପ ନାହିଁ, ଉତ୍ତମ ଫଳ ହିଁ ଦେଖାଯାଉଛି। ହଁ, କିଛି କ୍ଷତି, ଖର୍ଚ୍ଚ ବଢ଼ିପାରେ, କ୍ଷତି ଦିଶୁନାହିଁ, ଖର୍ଚ୍ଚ ବଢ଼ିପାରେ, କିଛିଟା ମାନ ସମ୍ମାନ ହାନିର ବି ସମ୍ଭାବନା ଦେଖାଉଛି କେଉଁଠି ନା। ଯଦି ଆପଣଙ୍କ ଜାତକରେ ଗ୍ରହଣ ଯୋଗ ଅଛି ଏବଂ ସେଇଟା ଆପଣଙ୍କୁ ଭଲ ଫଳ ଦେଉନାହିଁ, ତେବେ ଆପଣଙ୍କୁ ମଧ୍ୟ ଏହାର କଷ୍ଟ ସ୍ୱୀକାର କରିବାକୁ ପଡ଼େ। କିନ୍ତୁ ଯଦି କୁଣ୍ଡଳୀ is okay, ଦଶା ଅନ୍ତର୍ଦଶା ଠିକ୍ ଅଛି, ଗ୍ରହଣ ସେତେ ହଜାର ହଜାର ଗ୍ରହଣ ଜୀବନରେ ଏହି ପୃଥିବୀରେ ହେଇସାରିଛି, ତେଣୁ ସେତେ ଖାସ୍ ଏଫେକ୍ଟ ଦେଖା ଦେଉନାହିଁ। କିନ୍ତୁ କିଛି ଲୋକ ଯାହାର ଏଇ କଣ୍ଡିସନରେ ଯଦି ସେଇ ଜାଗାରେ ଗ୍ରହଣ ହେଉଛି, ଯେଉଁ ଜାଗାରେ ଏବେ ଆକାଶରେ ଗ୍ରହଣ ହେଉଛି ମେଷ ରାଶି ଉପରେ, ସେଇଠି ଆପଣଙ୍କର ରାହୁ କେତୁ ବସିଛି ଏବଂ ଗ୍ରହଣ ଦୋଷ ରହିଛି, ତାହେଲେ କିଛିଟା ଏଫେକ୍ଟ ଆପଣମାନଙ୍କ ଉପରେ ହେଇପାରେ। ପ୍ଲସ୍ ଯାହାର ଏଇ ମେଷ ରାଶିରେ ଶନି ବସିଛି ଏବଂ ତା ଉପରେ ଗ୍ରହଣ ଯଦି ହେଉଛି, ତାହେଲେ ଆପଣଙ୍କୁ ଟିକେ କଷ୍ଟ ମିଳିବାର ସମ୍ଭାବନା, ମାନସିକ କଷ୍ଟ, ଯନ୍ତ୍ରଣା ଇତ୍ୟାଦି, କୋର୍ଟ କଚେରୀ ମାଲି ମକଦ୍ଦମା ଇତ୍ୟାଦି, ହସ୍ପିଟାଲ ଖର୍ଚ୍ଚ ଇତ୍ୟାଦି ବଢ଼ିବାର ସମ୍ଭାବନା। ସମସ୍ତଙ୍କ ପାଇଁ ନାହିଁ, ଯଦି ଏଇ କଣ୍ଡିସନ୍ ଥାଏ ତେବେ। ଧନ୍ୟବାଦ, ନମସ୍କାର।